ହ୍ୟାଲୋ ଡିୟର୍ ଷ୍ଟୁଡେଣ୍ଟ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନ୍ୟୁ ଜବ୍ ରିଲିଜ୍ ହେଇଛି, ଯେଉଁଥିରେ କି ଆପଣଙ୍କୁ ବ୍ଲକ୍ ଲେଭେଲ୍ ହେଉ କିମ୍ବା ନିଜର ପଞ୍ଚାୟତରେ ସୁଯୋଗ ପାଇବାର କିଛି ଯେଉଁମାନଙ୍କର ଇଚ୍ଛା, ସେମାନଙ୍କ ପାଇଁ ନ୍ୟୁ ଜବ୍ଟି ରିଲିଜ୍ ହୋଇଛି। କିମ୍ବା ବ୍ୟାଙ୍କ ତରଫରୁ କେତେକ ଜବ୍ଟା ଯେଉଁଗୁଡ଼ାକ ବିନା ଏକ୍ଜାମ୍ ବା କ୍ୟାରିୟର ମାର୍କ ବେସିସ୍ରେ ଚୁଜ୍ ହେଉଛି, ସେଇଟା ମଧ୍ୟ ରିଲିଜ୍ ହେଇଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜବ୍ ରିଲିଜ୍ ହେଇଛି। ତ ଏଥିପାଇଁ ପ୍ରଥମେ ଏଇଠି ଏମିତି ଗୋଟେ ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବେ, ଯେଉଁଥିରେ କି ସର୍ଚ୍ଚ ଅର୍ ଟାଇପ୍ URL, ସେଥିରେ ସର୍ଚ୍ଚ କରିବେ କ'ଣ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଠି ମୁଁ ଆଗକୁ କ୍ଲିକ୍ କରିଥିଲି, ତ ସେଥିପାଇଁ ଏଇ ଯେଉଁ ଆମର ଯେଉଁ ତ୍ରିରଙ୍ଗା ଝଣ୍ଡା ଦେଖେଇଛି, ସେଇଟାକୁ ପ୍ରେସ୍ କରି ଜାଣିପାରିବେ ଆପଣ କି କେଉଁ କେଉଁ ଜବ୍ଟା ରିଲିଜ୍ ହେଇଛି। ଦେଖିଥିବେ, ଦେଖିପାରୁଥିବେ, ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖା ହୋଇଛି ଏବଂ ବର୍ତ୍ତମାନ ଯେଉଁ ଜବ୍ ଗୁଡ଼ାକ ଅପକମିଂ ଅଛି, ସେଇଟା ଗୁଡ଼ାକ ଏଇଠି ବ୍ରେକିଂ ପୋଷ୍ଟ ରିଲିଜ୍ ହେଉଛି। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଲ୍ବିଓର ଆଉ ଓଡ଼ିଶା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଯେଉଁ ପିଲାମାନଙ୍କ ପାଇଁ ବ୍ଲକ୍ ଲେଭେଲ୍ ବା ଗ୍ରାମ ପଞ୍ଚାୟତ ଲେଭେଲରେ ଯେଉଁମାନଙ୍କ ପାଇଁ ସୁଯୋଗ ପାଇବାର ଯେଉଁମାନଙ୍କର ଇଚ୍ଛା, ତ ସେମାନଙ୍କ ପାଇଁ ଏବେ ବର୍ତ୍ତମାନ ରିଲିଜ୍ ହେଉଛି। ଦେଖୁପାରୁଥିବେ ଏଠାରେ ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ ଅଫିସ୍। ତ ଏଇଟା 2024 ରିଲିଜ୍ ହେଉଛି, ଯାହାକି ସାଲାରୀ 23,170 ଟଙ୍କା ପର୍ ମନ୍ଥ ଅଛି। ତ ଏଇଠି କ୍ଲିକ୍ କରିବା, ତ ଡିଟେଲ୍ସ ଆମେ ପଢ଼ିବା ଏଇଠି। ତ ଏଇଠି ଓଡ଼ିଶା ଯେଉଁ ଜବ୍ ରହିଛି, ଏଇଟା ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ରିକ୍ରୁଟମେଣ୍ଟ 2024। ତ ଏଇଠି ହେଲା ଅର୍ଗାନାଇଜେସନ୍ ନେମ୍ ହେଲା Office of the Collector, District Magistrate, Utkal Balashram, Nuapada, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ। ତ ଏଇ ଜବ୍ଟାକୁ ଅଲ୍ ଓଭର୍ ଓଡ଼ିଶା ପିଲା ପକାଇ ପାରିବେ, ଯେଉଁଟାକି ଜବ୍ଟା ହେଲା କଣ୍ଟ୍ରାକ୍ଚୁଆଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ various teaching and non teaching, ମାନେ ଏଇଠି କୁକ୍ଠାରୁ ଆରମ୍ଭ କରି ୱାଚମ୍ୟାନ୍ ହେଉ କିମ୍ବା ଯେଉଁ ହେଡ଼୍ ୱାର୍ଡ଼େନ୍ ହେଉ, ଭେରିୟସ୍ ପୋଷ୍ଟ ଗୁଡ଼ାକ ଏଠି ରହିଛି। ଅନଲାଇନ୍ ଥ୍ରୁ ବି ହେବ, ଅଫଲାଇନ୍ ଥ୍ରୁ ବି ହେବ, କିମ୍ବା ଆପଣ ଯାଇକି ଇମେଲ୍ ID କିମ୍ବା ନିଜେ ଯାଇକି ମଧ୍ୟ କରିପାରିବେ ତାଙ୍କ ଯେଉଁ ସେଣ୍ଟରରେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଲେଖା ହୋଇଛି ଏବଂ ଲିଷ୍ଟ ହେଲା ଓଡ଼ିଶା। ଲାଷ୍ଟ ଡେଟ୍ ଅଛି ଆମର 24 ଅକ୍ଟୋବର 2024, ତ ଯେଉଁଟାକି ଚାଲିବ 7 ନଭେମ୍ବର 2024 ପର୍ଯ୍ୟନ୍ତ। ତ ସବମିସନ୍ ଡେଟ୍ ହେଉଛି 12 ନଭେମ୍ବର 2024ରେ। ଏବଂ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ହେଲା ମ୍ୟାନେଜର ପାଇଁ ହେଉ, ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜି କରିଥିବା ଦରକାର, ସୋସିଆଲ୍ ୱାର୍କ ଏବଂ ସାଇକୋଲୋଜିକାଲ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ ସୋସିଓଲୋଜିକୁ ଯେଉଁଟାକି ପ୍ରମାଣିତ କରାଯାଇଥିବ ଯେ ଏହି ପିଲାଟି ଏହି ୟୁନିଭର୍ସିଟିରୁ ସୋସିଓଲୋଜିରେ ପାସ୍ ହେଇଛି। ତାପରେ ସୋସିଆଲ୍ ୱାର୍କରରେ ହେଉ କିମ୍ବା ଚାଇଲ୍ଡହୁଡ଼ ଏଜୁକେଟର୍, ଯେଉଁମାନଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି ତାହା ହେଉ, କିମ୍ବା ଆମେ ମେଡ଼ିକାଲରେ ଦେଖିବା, ଯେଉଁଟାକି ବ୍ଲକ୍, ଯେଉଁଟାକି ପଞ୍ଚାୟତ ଲେଭେଲରେ କିଛି କିଛି ଜାଗାମାନଙ୍କରେ ଏମିତି ରହିଛି ଯେଉଁମାନଙ୍କର ମେଡ଼ିକାଲ ମଧ୍ୟ ରହିଅଛି, ସେମାନଙ୍କର ନର୍ସ ବି ଦରକାର ହେଉଛି, ତ ସେମାନଙ୍କ ପାଇଁ ନର୍ସ ମଧ୍ୟ ଅଛି। ଏବଂ କମ୍ପ୍ଲିକେଟ୍ ପେଡ଼ିଆଟ୍ରିସିଆନ୍ ବା ଡକ୍ଟର, ଯେଉଁମାନଙ୍କୁ ଛୋଟ ଛୋଟ ଡକ୍ଟର, ଯେଉଁମାନେ କି ଛୋଟ ଛୋଟ ଶିଶୁମାନଙ୍କରକୁ ଠିକ୍ ହିସାବରେ କିମ୍ବା ବଡ଼ ଲୋକ ହେଉ, ଯେଉଁମାନଙ୍କ ହଠାତ୍ ଯେଉଁ ସ୍ୱାସ୍ଥ୍ୟ ଆବଶ୍ୟକ ହେଉଛି, ସେମାନଙ୍କୁ ଦେଖିପାରିବେ। ଆହାସ୍, ଯେଉଁଟାକି ଅଣ୍ଡର ମ୍ୟାଟ୍ରିକ୍ ଜବ୍, ଚୌକିଦାର, ଯାହାକି ୱାଚମ୍ୟାନ୍ ଜବ୍, ଏଇଟା ହେଉଛି ପୋଷ୍ଟମ୍ୟାନ୍, ମ୍ୟାନେଜର, ଯାହାକି ସୋସିଆଲ୍ ୱାର୍କର ଦେଖିପାରୁଥିବେ, ନର୍ସ, ଡକ୍ଟର, ଚୌକିଦାର, ଏମିତି ଗୁଡ଼ାକ ଜବ୍ ମାନେ ରହିଛି। ଏଜ୍ ଲିମିଟ୍ କଥା ଚିନ୍ତା କରିବା ତ ମିନିମମ୍ ଏଜ୍ ଗୋଟେ ଯେଉଁ ଷ୍ଟୁଡେଣ୍ଟ ହେଉ କିମ୍ବା ଯେଉଁ ବ୍ୟକ୍ତି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ବର୍ଷ 21 ବର୍ଷ ହୋଇଥିବା କଥା ଏବଂ ମ୍ୟାକ୍ସିମମ୍ ଏଜ୍ 45 ଇୟର୍ସ ହୋଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି OBC, ST, SC, PWD ସମସ୍ତଙ୍କ ପାଇଁ। ସାଲେରୀ ହେଲା 7,000ରୁ ଆରମ୍ଭ କରିକି 23,000 ପର୍ଯ୍ୟନ୍ତ ରହିବ ଏବଂ ମାର୍କ ବେସିସ୍ରେ ହିଁ ଚୁଜ୍ ହେବେ। ଯଦି ଆପଣ ଭଲ ମାର୍କ ରହିଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଚୁଜ୍ କରିବେ, କିନ୍ତୁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ହେବ, ଯେଉଁ ଇଣ୍ଟରଭ୍ୟୁ କି ଆପଣଙ୍କ ଯେଉଁ ଆପଣ କ'ଣ କରନ୍ତି, ଆପଣଙ୍କର ପ୍ରିଭିୟସ୍ କ'ଣ ରହିଥିଲା ଏବଂ କ'ଣ ସେମାନେ ପଚାରିବେ ଆପଣଙ୍କୁ। ଆଉ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ତାପରେ ସେକେଣ୍ଡାରୀ ମାର୍କ ମିଶିବ, ଆପଣ ହାୟର ସେକେଣ୍ଡାରୀ ଯେଉଁ +2 ମାର୍କ ମିଶିବ, ଗ୍ରାଜୁଏସନ୍ ମାର୍କ ମିଶିବ, ଯଦି ଆପଣ PG କରିଛନ୍ତି ତାହାର ମାର୍କ ମିଶିବ ଏବଂ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ ପୂର୍ବଥର, ସେଇ ଏକ୍ଜାମ୍ର ମାର୍କ ମଧ୍ୟ ମିଶିବ। ଯଦି କିଏ ଦେଇନାହାନ୍ତି, ତାହେଲେ ଚଲିବ, ଏଠାରେ କିଛି ହେବ ନାହିଁ। ଏବଂ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଦେଖିକି ଆପଣଙ୍କୁ ମାର୍କ ମଧ୍ୟ ଦିଆଯିବ। ଇଣ୍ଟରଭ୍ୟୁ କେମିତି ହେବ? ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଚୁଜ୍ ହେଇଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଇଣ୍ଟରଭ୍ୟୁ ସାଧାରଣ ରହିବ। ଏମିତି କିଛି ଆପଣଙ୍କୁ ବହୁତ ହାର୍ଡ଼ଲି ବା କୌଣସି କଷ୍ଟ କ୍ୱେଶ୍ଚିନ୍ ପଚରା ହେବ ନାହିଁ। ଆପ୍ଲିକେସନ୍ ପାଇଁ କୌଣସି ଫିସ୍ ଦରକାର ନାହିଁ ଏଠି। ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଦେଖାଯିବ, +2, 10th, bachelor certificate, caste certificate, Aadhaar ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଆପ୍ଲିକେସନ୍ ଡେଟ୍ ଅଲରେଡ଼ି ପବ୍ଲିଶ ହେଇଯାଇଛି ଏବଂ 24 ଅକ୍ଟୋବର ପର୍ଯ୍ୟନ୍ତ, 24 ଅକ୍ଟୋବର ଆରମ୍ଭ କରି 7 ନଭେମ୍ବର ପର୍ଯ୍ୟନ୍ତ ରହିଅଛି ଗ୍ରାମ ପଞ୍ଚାୟତ ଜବ୍ ଏବଂ ଏଥିରେ ସବୁ ପିଲା ପକାଇବ। ତ ଆପଣ ବିଭିନ୍ନ ଗୁଡ଼ାକ ଜବ୍ ଦେଖୁଥିବେ, ଯେଉଁଥିରେ କି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରାଯିବ। ତାହା ପ୍ରଥମ ଏହା ପ୍ରଥମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣଙ୍କ ପାଇଁ ଯେଉଁ ଲିଙ୍କ ପ୍ରୋଭାଇଡ଼ କରାଯାଉଛି। ଏଠି ଆପଣ ଦେଖିପାରୁଥିବେ ନୋଟିଫିକେସନ୍ PDF link. ଏଠି କ୍ଲିକ୍ କରିବା ପାଇଁ ଆପଣଙ୍କ ନୋଟିଫିକେସନ୍ ଦେଖାଯିବ। କିନ୍ତୁ ଯଦି ଆପଣ ଦେଖିବେ ଏଇଠି ନୋଟିଫିକେସନ୍, ଯେଉଁଥିକି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଯେଉଁଟା ରିଲିଜ୍ ହେଇଛି, ଏଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ କିଛି ଡକୁମେଣ୍ଟଟି ଲୋଡ଼ିଂ ହେଉଛି। ତ ଏମିତି ହିଁ ଆପଣ ଜାଣିପାରିବେ କିପରି ଆପଣ ଯେଉଁଥିପାଇଁ ଇଲିଜିବୁଲ୍, ସେଇଥିରେ ଏଇଠି ଇଲିଜିବୁଲ୍ କ୍ରାଇଟେରିଆ ମଧ୍ୟ ଅଛି ଏବଂ ଆପଣ କେମିତି ଆପ୍ଲାଏ କରିବେ ତାହାର ପ୍ରୋସେସ୍ ମଧ୍ୟ ଏହି PDFରେ ଲେଖାହେଇଛି। ତ ଏମିତି ହିଁ ନୂଆ ନୂଆ ଜବ୍ ପାଇବା ପାଇଁ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଲାଇକ୍ଟି ଦବାଇ ଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।